ପୁନଶ୍ଚ ଆଉ ଯାନିଯାତ୍ରା କ'ଣ ଅଦିନରେ ହେବ ଗୁରୁଦେବ? ନା ହେବ ନା। କୋଉ ଯାନିଯାତ୍ରା ପୁଣି ଅଦିନରେ ସବୁ ହେବ? ନା ଫଗୁଣ ମାସରେ ଧନୁ ଯାତରା, ଜୋବରାରେ ମ୍ଳେଛ ଅଜ୍ଞାନୀ ଧରା, ଜୋବରାରେ ମ୍ଳେଛ ଅଜ୍ଞାନୀ
ଧରା, ଜୋବରାରେ ମ୍ଳେଛ ଅଜ୍ଞାନୀ ଧରା।
ଆହୁରି ମଧ୍ୟ ଅଦିନରେ ସବୁ ଯାନିଯାତ୍ରା ହେବ। ନା କ'ଣ? ନା ଫଗୁଣ ମାସରେ ଧନୁଯାତ୍ରା। ଧନୁଯାତ୍ରାଟା ଫଗୁଣ ମାସରେ ହେବ କଳିଯୁଗରେ ଶେଷବେଳେ ଆପଣ ଦେଖିବେ। କେତେବେଳେ? ନା ଯେତେବେଳେ ଆଶ୍ୱିନ ମାସରେ ରଥଯାତ୍ରା ପଡ଼ିବ। ଆଚ୍ଛା, ଧନୁଯାତ୍ରାଟା କେତେବେଳେ ହୁଏ କହିଲେ? ପୌଷ ମାସରେ। ପୌଷ ମାସରେ, ପୁଷ ମାସରେ କ'ଣ ଧନୁଯାତ୍ରା ପଡ଼େ? ଆପଣ ଜାଣିଥିବେ, ଅନେକ ସବୁ ରହିଛି ଭାରତ ଭୂଖଣ୍ଡରେ ହେଉ ବା ଓଡ଼ିଶା ଭୂଖଣ୍ଡରେ ହେଉ। ଯେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ନୁହଁ କି? ଯେମିତି ଆମେ ଦେଖୁଛେ ଗଣେଶ ଠାକୁରଙ୍କର ପୂଜା ସବୁଆଡ଼େ ହେଉଛି, ସାରା ଭାରତ ବର୍ଷରେ ଗଜାନନଙ୍କର ପୂଜା ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ ବିଘ୍ନର ବିନାଶକ ହେଉଛନ୍ତି ଗଜାନନ ଗଣପତି। ସେ ହେଉଛନ୍ତି ଆଦ୍ୟ ପୂଜା ପାଆନ୍ତି ଦେବତା। ତେଣୁ ପ୍ରଥମେ ତାଙ୍କର ପୂଜା ଆରମ୍ଭ ହୁଏ ବର୍ଷ ଆରମ୍ଭରେ, ନୁହେଁ? ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ସେଇ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଭାରତ ବର୍ଷର ବିଭିନ୍ନ ସ୍ଥାନରେ ହେଉଛି, କିନ୍ତୁ ତାଳଚେରର ଗଣେଶ ପୂଜା, ଓଡ଼ିଶା ଭିତରେ ଯେଉଁ ତାଳଚେର ରହିଛି, ଅନୁଗୁଳ ଜିଲ୍ଲା ତାଳଚେର, ସେ ତାଳଚେରର ଗଣେଶ ପୂଜା ହେଉଛି ଅତି ନିଆରା, ସେ ହେଉଛି ବିଖ୍ୟାତ, ନୁହେଁ? ସେଇଭଳି ଜଟଣୀରେ ମଧ୍ୟ ଗଣେଶ ପୂଜା ହେଉଛି, ସିଏ ମଧ୍ୟ ନିଆରା। ଦୁର୍ଗା ପୂଜା ପାଇଁ କଟକ ଯେମିତି ଫେମସ୍, ଆମେ କହନ୍ତି କଟକର ଦୁର୍ଗା ପୂଜା, ଭଦ୍ରକର କାଳୀ ପୂଜା, ନୁହେଁ? ସେଇଭଳି ବିଶ୍ୱକର୍ମା ପୂଜା କ'ଣ ଆମର ପାରାଦ୍ୱୀପର ବିଶ୍ୱକର୍ମା ପୂଜା, ସବୁଆଡ଼େ ବିଶ୍ୱକର୍ମାଙ୍କର ପୂଜା ହେଉଛି, କିନ୍ତୁ ଯେମିତି ଆମର ପାରାଦ୍ୱୀପର ବିଶ୍ୱକର୍ମା ପୂଜା ହେଉଛି ଅତି ନିଆରା, ନୁହେଁ? ଭୁବନେଶ୍ୱର କୋଣା ରଥ ଭିତରେ ସେ ହେଉଛି ଫେମସ୍। ଓଳକଣା ମେଲଣ, ନୁହେଁ? ଆଳି ଝୁଲଣ ଇଏ ହେଉଛି ଫେମସ୍। ମେଲଣ ସମୟରେ ଅନେକ ଜାଗାରେ ମେଲଣ ହୁଏ, କିନ୍ତୁ ଓଳକଣା ମେଲଣ ଇଏ ହେଉଛି ବିଶ୍ୱବିଖ୍ୟାତ, ବିଶ୍ୱ ପ୍ରସିଦ୍ଧ। ଆଳି ଝୁଲଣ ଇଏ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ରସାବଳି ସବୁଆଡ଼େ ହେଉଛି, କିନ୍ତୁ କେନ୍ଦ୍ରାପଡ଼ା ରସାବଳି ଇଏ ନିଆରା। ବିକଳିକର ରସଗୋଲା ଇଏ ହେଉଛି ନିଆରା। ଢେଙ୍କାନାଳର ବରା, ବରା ସବୁଆଡ଼େ ହେଉଛି, ସବୁ ବରା ଦୋକାନ, ଜଳଖିଆ ଦୋକାନୀ ବରା କରୁଛନ୍ତି, କିନ୍ତୁ ଢେଙ୍କାନାଳ ବରା ଇଏ ନିଆରା, ନାଇଁ? ବାରିପଦା ମୁଢ଼ି, ମୁଢ଼ି ସବୁଆଡ଼େ ଖାଉନାହାନ୍ତି ସବୁ, କିନ୍ତୁ ବାରିପଦା ମୁଢ଼ି ଇଏ ନିଆରା। ତ ସେଇଭଳି ମହାପୁରୁଷ କହୁଛନ୍ତି ବାବୁରେ, ଧନୁଯାତ୍ରାଟା ପାଇଁ ପ୍ରସିଦ୍ଧ କ'ଣ? ଆମର ବରଗଡ଼। ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ଏବଂ ଏ ଧନୁଯାତ୍ରା କେଉଁ ସମୟରେ ହୁଏ? ମହାପୁରୁଷ କହିଲେ ପୌଷ ମାସରେ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୁଏ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ କ'ଣ ନା ଫଗୁଣ ମାସରେ ଧନୁଯାତ୍ରା, ଜୋବରାରେ ମ୍ଳେଛ ହୋଇବେ ଧରା, ଜୋବରାରେ ମ୍ଳେଛ ହୋଇବେ
ଧରା, ଜୋବରାରେ ମ୍ଳେଛ ହୋଇବେ ଧରା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବାବୁରେ, ଫଗୁଣ ମାସରେ ଧନୁଯାତ୍ରା, ଧନୁଯାତ୍ରାଟା ପୌଷ ମାସରେ ହୁଏ ନି, କିନ୍ତୁ ଫଗୁଣ ମାସରେ ଧନୁଯାତ୍ରା ହେବ, ଅଦିନରେ ପୁଣି ହେବ।
ଜୟ।
ସବୁ ଅଦିନରେ ଦେଖିବେ, ତିଥି ଅତିଥିରେ ହେବ। ଅତିଥି ଠିକ ତିଥିରେ ଠିକ ଜିନିଷ ହେବ ନାହିଁ, ଠିକ ମାସରେ ଠିକ ପର୍ବପର୍ବାଣୀ ହେବ ନାହିଁ, ଅତିଥିରେ ସବୁ ହେବ। ଲେଖିକି ରଖନ୍ତୁ ଏ କଥା, ନହେଲେ ତ ଆପଣ କହିବେ ନା ମାଳିକା ବଚନ ନ ହୋଇବା। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଅଚ୍ୟୁତ ଲେଖିଲେ, କହିଲେ ବାବୁରେ, ବୈଶାଖେ କୋହଡ଼ି ଆସିବ ମାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି, ଜ୍ୟେଷ୍ଠରେ ମାନବ
ଘର ଯେ ଛାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି।
ବୈଶାଖ ମାସରେ କୁହୁଡ଼ି ଆସିବା କେବେ ଦେଖିଛନ୍ତି ନା? କହନ୍ତି ଶୀତ ଦିନେ କୁହୁଡ଼ି ଜୋରେ ମାଡ଼ି ଆସେ, କିନ୍ତୁ ଦେଖିବେ ବୈଶାଖ ମାସରେ କୁହୁଡ଼ି ଆସିବ, ଅଦିନରେ ହେବ, ଅତିଥିରେ ହେବ। ଆଉ କ'ଣ ହବ ନା ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି। ପୁଣି କହିଲେ ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ହେବ, ଶ୍ରାବଣରେ ଜଳ ନିଅଣ୍ଟ
ହେବ, ଶ୍ରାବଣରେ ଜଳ ନିଅଣ୍ଟ ହେବ।
ଆଷାଢ଼ରେ ଘର ପୋଡ଼ି ହୋଇବ।
ଆଷାଢ଼ ମାସରେ ଘର ପୋଡ଼ି ହେବାକୁ ବି ଜାଣିଛନ୍ତି। କାହିଁକି ଏ କଥା ଅଚ୍ୟୁତ ମାଳିକାରେ ଲେଖିଲେ ନା, ଆଷାଢ଼ ଶ୍ରାବଣ ସ୍ୱଭାବତଃ ବର୍ଷା ଦିନ ବୋଲି କହନ୍ତି ନାଇଁ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ କାର୍ତ୍ତିକରେ ମୃଦୁମଳୟ ଗଗନରେ କହନ୍ତିନି ଏସବୁ କଥା। ନିର୍ମଳ ଶୋଭା ଜଗତରେ, ନିର୍ମଳ ଶୋଭା ଜଗତ। ତେଣୁ ମହାପୁରୁଷ କହିଲେ ବାବୁରେ ଯେ ଆଷାଢ଼ ଶ୍ରାବଣ ମାସ ବର୍ଷା ଦିନ, ସ୍ୱଭାବତଃ ବର୍ଷା ଲାଗି ରହେ, କିନ୍ତୁ ସେତେବେଳେ ଯଦି ଘର ପୋଡ଼ି ହବ, ଇଏ ଅଦିନରେ ହେଲାନି କି ଅତିଥିରେ ହେଲା। ମହାପୁରୁଷ କହିଲେ ଖାଲି ସେତିକି ନୁହେଁ, କହିଲେ ଆଶ୍ୱିନରେ ହେବ ଚାମୁଣ୍ଡା ମେଳି, ଭାଦ୍ରବ ମାସର ଶେଷେ ଲହରୀ, ଭାଦ୍ରବ ମାସର ଶେଷେ
ଲହଡ଼ି, ଭାଦ୍ରବ ମାସର ଶେଷେ ଲହଡ଼ି।
କହିଲେ ଅଦିନରେ ସବୁ ମହାପୁରୁଷ କହିଲେ ଆଷାଢ଼ ମାସରେ ଘର ପୋଡ଼ି ତୁମେ ଦେଖିବ। ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଆଲୋଚନା କରି ଦଶପଟଳ ମାଳିକା, ମାଳିକାର ନାମ ହେଲା ଦଶପଟଳ ମାଳିକା। ଏ ଦଶପଟଳ ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଆଷାଢ଼ ମାସେ ପୋଡ଼ୁଥିବ ହର, ଶସ୍ୟ ଶ୍ରାବଣୀ ନଣ୍ଟିବ ନୀର, ଶସ୍ୟ ଶ୍ରାବଣୀ ନଣ୍ଟିବ
ଦୀନ,
ଶସ୍ୟ ଶ୍ରାବଣୀ
ନଣ୍ଟିବ ଦୀନ।
ଯେଉଁ କଥା କହୁଛନ୍ତି ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ଭାବ, ସେଇ କଥାକୁ ଅଚ୍ୟୁତାନନ୍ଦ ଦଶପଟଳ ମାଳିକାରେ କହିଲେ। କହିଲେ ଆଷାଢ଼ ମାସେ ପୋଡ଼ୁଥିବ ଘର, ଶସ୍ୟ ଶ୍ରାବଣୀ ନ ଅଣ୍ଟିବ ନୀର, ଶସ୍ୟ ପାଇଁ ଶ୍ରାବଣ ମାସରେ ନୀର କଲେ ପାଣି ଅଣ୍ଟିବ ନାହିଁ। ବୁଝିଲେ? ଅତି ସରଳ ଭାଷାରେ ମାଳିକାକୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ। କହିଲେ ଶସ୍ୟ ଶ୍ରାବଣୀ ନ ଅଣ୍ଟିବ ନୀର। ଆଉ ଏତେବେଳେ ନିରଖ ହେବେ ଯେବେ ଚାଷୀ ଓଳା, ନିଶ୍ଚୟ ଜାଣିବ ଆସିଲା ବେଳ, ନିଶ୍ଚୟ ଜାଣିବ
ଆସିଲା ବେଳ, ନିଶ୍ଚୟ ଜାଣିବ ଆସିଲା ବେଳ।
ନିରେଖ ହେବେ ଯେବେ ଚାଷୀ କୂଳ, ନିଶ୍ଚୟ ଜାଣିବ ଆସିଲା ବେଳ। ଯେତେବେଳେ ଚାଷୀ କୂଳ ମାନେ ନିରେଖ ହେବେ ବର୍ଷା ଅଭାବରୁ, ଜାଣିବ ଯେ ବେଳକାଳ ଆସିଗଲା ବୋଲି। ପୁନଶ୍ଚ ମହାପୁରୁଷ କହିଲେ ଚୈତ୍ର ମାସରେ ବଢ଼ିବ ନଈ, ଝଟା ହେବ ବୃକ୍ଷ ପତ୍ର ନଥାଇ, ଝଟା ହେବ ବୃକ୍ଷ ପତ୍ର
ନଥାଇ, ଝଟା ହେବ ବୃକ୍ଷ ପତ୍ର ନ ରହି।
ଚୈତ୍ର ମାସରେ ବଢ଼ିବ ନଈ, ଚୈତ୍ର ମାସରେ ନଈ ବଢ଼ି ହେବ, କିନ୍ତୁ ଗଛରେ ପତ୍ର ଟିକେ ରହିବ ନାହିଁ, ଗଛ ଗୁଡ଼ିକ ଝଟା ହେଇଯିବ ପତ୍ର ନଥାଇ। ଏଭଳି କଥା ମାଳିକାରେ ଲେଖିଲେ। ସେତେବେଳେ କାତର ହୋଇବେ ଭକତ ଗଣ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ, ବ୍ରହ୍ମ ଏକାକ୍ଷର
ମନ୍ତ୍ର ବସାଣ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ।
କାତର ହୋଇବେ ଭକତ ଗଣ। ଏଇ ଘଟଣା ଗୁଡ଼ିକ ଦେଖି ଭକ୍ତମାନେ କାତର ହେଇଯିବେ। ଅଦିନରେ ଅତିଥିରେ ସବୁ ହେଉଛି, ଅତିଥିରେ ରଥଯାତ୍ରା ହେଲା, ଅତିଥିରେ ଧନୁଯାତ୍ରା ହେଉଛି, ଅତିଥିରେ ଫଗୁ ମେଳ ଦୋଳ ମେଲଣ ମଧ୍ୟ ହେଉଛି, ଅତିଥିରେ ସବୁ ଘଟଣା ଗୁଡ଼ିକ ଘଟୁଛି। ସେତେବେଳେ ମହାପୁରୁଷ ଭକ୍ତମାନେ କାତର ହେଇଯିବେ ଏଗୁଡ଼ିକୁ ଦେଖି। କି ଆଶ୍ଚର୍ଯ୍ୟ ଘଟଣା, କ'ଣ ଏଇ ଘଟଣା ଘଟିବାକୁ ଯାଉଛି। ଆଉ ଲକ୍ଷେ ଛୋଲି ସେହି ଦିନ ଫିଟିବ, ହାଡ଼ିଆ କମାର ପରସୁଥିବ, ହାଡ଼ିଆ କମାର ପରସୁଥିବ,
ହାଡ଼ିଆ କମାର ପରସୁଥିବ।
ଲକ୍ଷେ ଚୁଲି ସେଇଦିନ ଫିଟିବ ଛତିଆରେ, ହାଡ଼ିଆ କମାର ପରଶୁ ଥିବ। କେତେବେଳେ? ଅଦିନରେ ରଥଯାତ୍ରା ଦିନେ କଳିଯୁଗରେ ହେବ, ଆଶ୍ୱିନ ମାସରେ। ଦେଖିବେ ଆପଣ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ ଯେ ଅତିଥିରେ ଅଦିନରେ କଳିଯୁଗରେ ଦିନେ ରଥଯାତ୍ରା ହେବ। ତାହା କେବେ ହେବ, ହେଲେ କ'ଣ କ'ଣ ସଂସାର ଘଟଣା ଗୁଡ଼ିକ ଏ ଦୁନିଆରେ ସଂସାର।